ବସ୍ ସମୟ ବିବାଦର ଉଗ୍ର ରୂପ। ଏଥିପାଇଁ ବସ୍ ଭିତରେ ପଶି ବସ୍ର କଣ୍ଡକ୍ଟର ଓ ଡ୍ରାଇଭରଙ୍କୁ ପିଟିଲେ କିଛି ଅସାମାଜିକ ବ୍ୟକ୍ତି। ବସ୍ର ସମୟ ବିବାଦକୁ ନେଇ ଦୁଇ ମାଲିକ ମଧ୍ୟରେ ବିବାଦ ହେଲେ ମାଡ଼ ଖାଇଲେ କର୍ମଚାରୀ। ବନ୍ତ ଛକ ନିକଟରେ ଅରୂପାନନ୍ଦ ନାମକ ବସ୍ ଭିତରକୁ ପଶି କିଛି ଅସାମାଜିକ ଯୁବକ ଏହି ସମୟ ବିବାଦ ପାଇଁ ବସ୍ର କଣ୍ଡକ୍ଟର ଓ ଡ୍ରାଇଭରକୁ ନିସ୍ତୁକ ମାଡ଼ ମାରିଥିଲେ ଠେଙ୍ଗା ଓ ବାଡ଼ିରେ। ଏଥିରେ ବସ୍ କଣ୍ଡକ୍ଟର ଓ ଡ୍ରାଇଭର ଆହତ ହେବା ସହ ସେମାନଙ୍କ ମୋବାଇଲ ଓ ବସ୍ର କିଛି ଜିନିଷ ମଧ୍ୟ ଭାଙ୍ଗି ଯାଇଥିଲା। ଏପରି ସେହି ଅସାମାଜିକ ଯୁବକ ତାଙ୍କଠାରୁ ଟଙ୍କା ମଧ୍ୟ ଲୁଟି ନେଇଥିଲେ।
ପାଞ୍ଚ ସାତଟି ଯୁବକ ଆଇଲେ, ମାସ୍କ ପିନ୍ଧିଲେ, ପିନ୍ଧିକିରି ଆମ କଣ୍ଡକ୍ଟରକୁ ବାଡ଼େଇବାକୁ ଲାଗିଲେ। ମୁଁ ଆଉ ହକି ଷ୍ଟିକ୍ର ଆଉ କୁଦାଲ ବେଣ୍ଟ, ସେଇଥିରେ ସମସ୍ତେ ପିଟିବା ଆରମ୍ଭ କଲେ ଆମ ମାଲିକ।
କୋଉଥିରେ ମାରିଥିଲେ ଆପଣ? କେତେ ଜଣ ଥିଲେ?
ସେ ସାତ ଜଣ ଥିଲେ, ସାତ ଆଠ ଜଣ ଖଣ୍ଡ ଥିଲେ। ତଳେ ବି ତିନି ଜଣ ଚାରି ଜଣ ଥିଲେ। ଆମ ମାଲିକଙ୍କର ପୁଅ ଯିଏ କହିବାରୁ ତାକୁ ବି କଲର ଫଲର ଧରା ହେଇଛି। ମାଲିକ ପୁଅ ଗୋଟେ ଛୋଟ ପିଲା ସାଙ୍ଗ ଥିଲା, ତାକୁ ବି କଲର ଫଲର ଧରି ଘୋଷାଡ଼ିଲେ।
ପରେ ବସ୍ ଡ୍ରାଇଭର ନିରୁପାୟ ହୋଇ ବନ୍ତ ଛକ ନିକଟରେ ବସ୍ଟିକୁ ରାସ୍ତା ମଝିରେ ଆଡା ପକାଇ ଦେଇଥିଲେ। ଉଭୟ ପଟରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ବସ୍ଟି ରାସ୍ତା ମଝିରୁ ହଟିଥିଲା। ବସ୍ କଣ୍ଡକ୍ଟର ଓ ହେଲ୍ପରଙ୍କ ଅଭିଯୋଗ, ମାଡ଼ଗୋଳ ବେଳର ଭିଜୁଆଲ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।